ଝିଅମାନେ ଭଲ ଲେଖୁଛନ୍ତି ଆଉ ଭାରି ମନ ଦେଇ ଲେଖୁଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟ ପରମିଟ୍ କରିଥିଲା, ମୁଁ ପ୍ରାୟ ପ୍ରତିଦିନ ପୁସ୍ତକ ମେଳା ଆସେ, କାହିଁକିନା ଏଇଟା ମୋର ଗୋଟେ ଆଗ୍ରହ। ତେଣୁକରି ପୁସ୍ତକ ପାଇଁ ଯେଉଁ ଆଗ୍ରହ କଥା ଆପଣ ପଚାରୁଛନ୍ତି, ସେ ପୁସ୍ତକ ପାଇଁକି ଆଗ୍ରହ ପିଲାଙ୍କର କମିଯାଇଛି, ମୁଁ କାହିଁକି ଏଥିରେ ଏକମତ ନୁହଁ। କିଛି ସମୟ ନେଉଛି ମୋବାଇଲ, କିନ୍ତୁ ମୋବାଇଲ କ'ଣ ବହିର ବିକଳ୍ପ ହେଇପାରିବ? ହେଇପାରିବ ନାହିଁ। କିନ୍ତୁ ଯେଉଁମାନେ ଆଗ୍ରହ ନ କରୁଛନ୍ତି, ଯୁଗ ଯୁଗ ଧରି ସମସ୍ତେ ଯେ ବହିକୁ ଆଗ୍ରହ କରୁଥିଲେ ଏକଥା ତ ନୁହେଁ। ତେଣୁକରି ଯେଉଁମାନେ ଆଗ୍ରହ କରୁଛନ୍ତି, ବେଶ କିଛି ପିଲା ଆଗ୍ରହ କରୁଛନ୍ତି। ମୁଁ ତ ଆଜି ଦେଖିଲି ଯେ ଏତେ ସାନ ପିଲାମାନେ ଲେଖୁଛନ୍ତି ଆଉ ସୁନ୍ଦର ସୁନ୍ଦର ବହି ବାହାରିଛି। ଆମ ବେଳେ ଏ ସୁବିଧା ନଥିଲା, ଆମେ ଲେଟର୍ ପ୍ରେସ୍ରେ ଆମର ବହି ବାହାରିଥିଲା। ତେଣୁକରି ଏମିତି ଆମେ କହିପାରିବା ନାହିଁ ଗୋଟେ ହଠାତ୍ କରି ଆଖି ବନ୍ଦ କରି ପିଲା ବହି ପଢ଼ୁନାହାନ୍ତି, ଏତେ ବହି ଆସୁଛି କେଉଁଠୁ? ଇଏ ହେଉଛି ଆଉ ଗୋଟେ କଥା। ଆଉ ତାପରେ ପୁସ୍ତକ ସଂଖ୍ୟା କମୁଛି, କେତେବେଳେ 1000 ହେଉଥିଲା, କେତେବେଳେ 500 ହେଲା, ବର୍ତ୍ତମାନ 200 250କୁ ଆସିଲାଣି। କିନ୍ତୁ ଆଜି ଏଇ ଯେଉଁ କଥା ମୁଁ କହିବାକୁ ଚାହୁଁଛି, ତାହା ହେଉଛି ଆମର ମହିଳାମାନଙ୍କର କଥା। ଏଇଠି ହେଉଛି ଗୋଟେ ମହିୟସୀ ଲେଖିକା ବୋଲି ପୁସ୍ତକ ଉଦ୍ଘାଟନ। ସେଥିରେ ଆମର ଯେଉଁମାନେ ଲେଖାଲେଖି କରୁଛନ୍ତି, ସେ ଯେଉଁମାନେ ସହଯୋଗ କରିଛନ୍ତି, ଆମର ଯିଏ ଏଡ଼ିଟ୍ କରୁଛନ୍ତି, ସେମାନଙ୍କର ବାହାରିଛି। ଏଇଟା ଖାଲି ଗୋଟେ ମୁଖବନ୍ଧ ଭଳିଆ ଭାବିବାକୁ ହେବ। ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ପହଞ୍ଚି ପାରିନାହାନ୍ତି। ହଁ, ନାଇଁ, ସେମାନେ ହୁଏତ ଏ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏଡ଼େ ବଡ଼ ବହି ହେଇଥାନ୍ତା, ଆଉ ଥରେ ସେ କରିବେ ଆମେ ଆଶା କରିବା। କିନ୍ତୁ କେଉଁଠି କେଉଁଠି ଝିଅମାନେ ସମୟ କରି ଲେଖୁଛନ୍ତି, କାହିଁକିନା ସେଇଟା ତାଙ୍କର ମାନେ ଅବସର ବିନୋଦନ ନୁହେଁ, ବଞ୍ଚିବାର ବା ପ୍ରାର୍ଥନା। ତେଣୁକରି ଝିଅମାନେ ଭଲ ଲେଖୁଛନ୍ତି ଆଉ ଭାରି ମନ ଦେଇ ଲେଖୁଛନ୍ତି। ଯାହାର ସୁଯୋଗ ଅଛି ସେ ବହିଟିଏ କାଢ଼ୁଛି, ନାହିଁ ତ ନାହିଁ, ରହିଯାଉଛି ବହୁତ କଥା। ତେଣୁକରି ମୁଁ କହିବି ଯେ ବ୍ୟସ୍ତ ହେବାର କିଛି ନାହିଁ। ଏ ପୁସ୍ତକ ମେଳା ଦେଖିଲା ପରେ ମୋତେ ଲାଗୁଛି ଯେ ଆମ ଭାଷା ସାହିତ୍ୟ ଭାରି ଖରାପ ସମୟରେ ନା ଭୁଲ କ'ଣ ପାଟି କ'ଣ କଲେ, ଏତିକି କହିବି ମୁଁ। ଧନ୍ୟବାଦ।